କଳା କଳା ଏଡ଼ିକି ଏଡ଼ିକି ହଉଛି।
ଫାଲତୁ ଜିନିଷ।
ଏଡ଼ିକି ଏଡ଼ିକି ଷଣ୍ଢ ଜଟ ଭଳିଆ ବାଇଗଣ ହଉଛି, ତାକୁ କିଏ ନେବ?
କେବଳ ଗାଁ ବୁଲିବା ପାଇଁ, ମୁଁ ଗାଁ ବୁଲିବା ପାଇଁ ପାରାଦ୍ଵୀପରୁ ଆସିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସୂର୍ଯ୍ୟଦେବ ପୂର୍ବ ଦିଗରେ ଉଦୟ ହେଇଗଲେଣି। ଆଜି କୁହୁଡ଼ିଆ ପାଗ ବେଶୀ ନାହିଁ, ଆଉ ବଢ଼ିଆ ସକାଳୁ ଲାଗୁଛି। ସାଙ୍ଗମାନେ, ସକାଳୁ ସକାଳୁ ଜଣେ ଭାଇ ମୋର ଦେଖା ହେଲେ, ତାଙ୍କ ସହିତ 2-3 ମିନିଟ୍ କଥା ହେଲି। କ୍ୟାମେରା ଆଗକୁ ଆସିବା ପାଇଁ ସେ ମନା କଲେ, କିନ୍ତୁ ଗୋଟେ କଥା କହିଲେ ଯାହାକି ତାଙ୍କର ଅନ୍ତରର ଦୁଃଖ। ଆଜିକାଲି ଅନେକ ଜୀବିକା ମଧ୍ୟ ପରିବର୍ତ୍ତନ ହେଇଗଲାଣି। କିଛି କିଛି ଜୀବିକା ଉପରେ ବହୁତ ପ୍ରଭାବ ମଧ୍ୟ ପଡ଼ିଛି। ସେ ଭାଇନା ସବୁଦିନେ ଆମ ଅଞ୍ଚଳରେ ପେପର ବାଣ୍ଟନ୍ତି। ଏବେ ପେପର ବାଣ୍ଟିବା ସଂଖ୍ୟା କମିଯାଇଛି। ଧୀରେ ଧୀରେ ଲୋକ ମଧ୍ୟ ପେପର କିଣିବା ବନ୍ଦ କରିଦେଲେଣି, କାରଣ ଡିଜିଟାଲ ସବୁ ହେଇଗଲା। ଲୋକେ ମୋବାଇଲରେ ବସି ସକାଳୁ ସକାଳୁ ନ୍ୟୁଜ୍ ପେପର ଦେଖି ଦେଉଛନ୍ତି ବା ନ୍ୟୁଜ୍ ଭିଡ଼ିଓ ମାଧ୍ୟମରେ ୟୁଟ୍ୟୁବ୍ ହେଉ, ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଦେଖି ଦେଉଛନ୍ତି। ତେଣୁ ଘରେ ପ୍ରାୟତଃ ସେ ପେପର ଆଉ ସକାଳୁ ସକାଳୁ ଅଧିକାଂଶ ଘରେ ଚା ସହିତ ପଢ଼ିବାର ପ୍ରାୟତଃ ଦେଖିବାକୁ ମିଳୁନାହିଁ। ତେଣୁ ସାଙ୍ଗମାନେ, ଅନେକ ଜୀବିକା ତ ପ୍ରଭାବିତ ହେଇଛି, ଅନେକ ଲୋକ ମଧ୍ୟ ଏବେ ସେସବୁ କାମକୁ ନେଇ ସଂଘର୍ଷ କରିବାକୁ ପଛଉନାହାନ୍ତି। ତେଣୁ ଆପଣ ସବୁବେଳେ ନିଜକୁ ଅପଡ଼େଟ୍ ରଖନ୍ତୁ। ଯାହା ବି ସିଚୁଏସନ୍ ଆସୁ, ନିଜକୁ ବଦଳାଇ କିଛି ଅଲଗା କର୍ମସଂସ୍ଥାନ ମଧ୍ୟ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ପଢ଼ିବା ଗୋଟେ ଭଲ ଅଭ୍ୟାସ। ଅନେକ ଯୁବପିଢ଼ି ପ୍ରାୟତଃ ଏବେ ପଢ଼ିବାକୁ ସେତେ ଆଗ୍ରହ ପ୍ରକାଶ କରୁନାହାନ୍ତି। କୌଣସି ଜିନିଷ ଦେଖିଦେବା, ଶୁଣିଦେବା, ସେ ଜିନିଷରେ ବହୁତ ଆଗ୍ରହ ଏବେ ଲୋକଙ୍କର ରହିଛି। ପ୍ରତ୍ୟେକ ଦିନ ବିଭିନ୍ନ ପୁସ୍ତକ ପଢ଼ିବା ବା ବିଭିନ୍ନ ଆପଣଙ୍କର ବହିପତ୍ର ଯେଉଁଥିରେ ସବୁ ଆଗ୍ରହ ରହିଛି, ପଢ଼ିବା ଦ୍ୱାରା ବହୁତ ନଲେଜ ମିଳିଥାଏ। ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ବହି ଆଟଲିଷ୍ଟ ଅଧଘଣ୍ଟା ହେଉ, 15 ମିନିଟ୍ ହେଉ, 20 ମିନିଟ୍ ହେଉ, ଯାହା ବି ହେଲେ ପଢ଼ିବା ପାଇଁ ଚେଷ୍ଟା କରେ। ସବୁ ପ୍ରକାର ଜ୍ଞାନ ଆପଣଙ୍କ ପାଖରେ ରହିବା ଆବଶ୍ୟକ ବର୍ତ୍ତମାନ ସମୟରେ। ଗୋଟେ ବାଦାମ ଗଛ ପୁରା ସମ୍ପୂର୍ଣ୍ଣ ରୂପେ ମରିଯାଇଛି। ତାକୁ ଉପାଡ଼ିଲା ବେଳକୁ ଦେଖିଲା ବେଳକୁ 4-5ଟା ବାଦାମ ହୋଇଛି। ଜହ୍ନି ବିଲରେ ଏତେ ଘାସ, ଆଉ ବଛା ବଛି ଗୋଟେ କରିନା ନା କି? ମୋଟେ ବଛା ବଛି କରିନା। ଦି ପାଳି ତୋଳା ଅଧିକ ହବ ମ, ଫୁଲ ଧରୁଛି ଗୋଟେ ଗୋଟେ। ଡ୍ୟାମେଜ ହେଇଗଲାଣି ଗଛ। ନାଇଁ, ସେ ଫଳିବ ଗୋଟେ ଗୋଟେ, କିନ୍ତୁ ସେଇ ଅନୁସାରେ ବାହାରିବନି। ଆଉ କ'ଣ ଫଳ? ଆଉ ଗଛ କ'ଣ ସମ୍ପୂର୍ଣ୍ଣ ମଲାଣି। ଏଇ ଗଛ ଗୁଡ଼ା ଭଲ ଅଛି ଯୋଉଟା ତୋଳୁଛନ୍ତି। ଖରା ଦିନ ହେଲାଣି, ଏ ସାପ ଫାପ ଗୁଡ଼ା ସେ ରହୁଛନ୍ତି ବେଳେବେଳେ ଏମିତିଆ ଜାଗାରେ। ତମେ ଟିକେ ତଳକୁ ଅନେଇକିରି ତୋଳୁଥାଉ।
ବସ୍ତାଟା ଥୋଇ ଦେଇଗଲି, ତାପରେ ଏଇ ଯୋଉ ଅଳିଆ ପୁରେଇଦେବେ। ସେ ତା ପରଦିନ ଦେଖିଲା ତା ତଳେ
ସାପ। ଏବେ ସାଙ୍ଗମାନେ 6:30 ସମୟ ହେଇଗଲାଣି। ମର୍ଣ୍ଣିଂ ୱାକ୍ ସକାଳେ ହେଇଗଲା। ଏବେ ଆମେ ଘରକୁ ଚାଲିଲୁ, ଗାଧୁଆ ହବ। ଦାଦା ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ଦିନ 10ଟା ହେଇଗଲାଣି। ଦିଲୁ ବାବୁ ଆସି ପହଞ୍ଚିଛନ୍ତି ପାରାଦ୍ଵୀପରୁ, ଗାଁ ବୁଲିବେ। କ'ଣ କେମିତି ଲାଗୁଛି?
ଗାଁଟା ବହୁତ ବଢ଼ିଆ ଲାଗୁଛି। ଏ ପରିବେଶ ବହୁତ ବଢ଼ିଆ ଅଛି। ବହୁତ ପୁରା ନ୍ୟାଚୁରାଲ ଜିନିଷ ଗୁଡ଼ା ଏଠି ସବୁ ପାଉଛୁ।
ଖାଲି ପନିପରିବା ଚାଷ ନା?
ପନିପରିବା, ଲୋକ ବି ଭଲ। ଗାଁର ଗୋଟେ ବାସ୍ନା ଗୋଟେ ସ୍ୱତନ୍ତ୍ର। ସହରରେ ରହିଲେ କ'ଣ ଖାଲି ନିରଳା ଟେନସନ୍ ଜୀବନ ବ୍ୟତୀତ ଆଉ କିଛି ନାହିଁ। ଗାଁରେ ଗୋଟେ କ'ଣ ଭାଇଚାରା ଅଛି, ଗୋଟେ ଭଲ ପାଇବା ଅଛି, ଲୋକଙ୍କର ସ୍ନେହ ସମ୍ପର୍କ ଅଛି। ତାପରେ ଶୁଦ୍ଧ ବାୟୁ ବି ଆମେ ପାଇପାରୁଛୁ। ଏଇଟା ଗାଁର।
ଖରା ହଉଛି, କିନ୍ତୁ ପବନଟା ହଉଛି, କେତେ ବଢିଆ ଲାଗୁଛି।
ନା, ବଢ଼ିଆ ଲାଗୁଛି। ଖରା ବି ତ କାଟୁନି ଲୋକ।
ଚାଷ ବାସ ଦେଖୁଛନ୍ତି, ଏଠି ନଟ ବାପା ହେରିକା କାମ କରୁଛନ୍ତି। ଆପଣ କ'ଣ କରନ୍ତି?
ମୁଁ ବିଜନେସ୍ କରେ। ମୋର ଷ୍ଟେସନାରୀ ହୋଲସେଲିଂ, ମୋର ଷ୍ଟେସନାରୀ ହୋଲସେଲିଂ ଅଛି।
Business ମାନେ କୋଉ type ର? Stationery ladies?
ହଁ, ଲେଡିଜ୍ ଆଇଟମର ହୋଲସେଲିଂ।
କେତେ ଦିନ ହେଲାଣି ଭିଡ଼ିଓ ଦେଖିଲେଣି?
ମୁଁ 2 ବର୍ଷ, 2 ବର୍ଷ ହେଇଗଲାଣି।
ଯାହା ହଉ, ମନ ବଳେଇଲେ ଟିକେ ଯିବା ଗାଁ ବୁଲି ଦେଇ ଆସିବା ଆଉ।
2 ବର୍ଷ। ହୁଁ, ମୁଁ 2 ବର୍ଷ ଦେଖିକି ଟାଇମ୍ ନଥିଲା, ଆସିବି ଆସିବି ବୋଲି ଆସିପାରୁନଥିଲି। ଯାହା ଗୋଟେ ଆଜି ଗୋଟେ ଯୋଗ ପଡ଼ିଗଲା ଏମିତି, ମାନେ କଦଳୀ ବିକ୍ରି କରିବାକୁ ଠାକୁର ଦର୍ଶନ ହବ।
ଯିବା ଚାଲ।
ଇଏ ବାବୁ ଜଣେ ଅତି ଭଦ୍ର ଲୋକ। ତାଙ୍କର କଥାବାର୍ତ୍ତା, ବ୍ୟବହାର ବହୁତ ଫ୍ରେଣ୍ଡଲି। ତାଙ୍କ ସାଙ୍ଗରେ ଜଣେ ଯଦି ଗୋଟେ ଲୋକ ମିଶିବ, ଛାଡ଼ିକି ଯିବାକୁ ଇଚ୍ଛା ହେବନି। ଏଇଟା ମୋର ହୃଦୟରୁ କଥାଟା ମୁଁ କହୁଛି। ଯାହା ହଉ, ଆପଣ ତ ଅରିଜିନାଲ ଜିନିଷ ଗୁଡ଼ା ପାଉଛନ୍ତି, ଫ୍ରେଶ୍ ଆଇଟମ୍ ପାଉଛନ୍ତି। ଆମେ ତ ସେଗୁଡ଼ା ପାଉନୁ, ଆମର ଦୁର୍ଭାଗ୍ୟ ଆଉ।
ଇଏ ବୁଧିଆ ଭାଇର ବାଇଗଣ।
ଯାହା ବୁଧିଆ ଭାଇ ଯେମିତି କଥା ଚିକଣ, ତମ ବାଇଗଣ।
ବାଇଗଣ ଚିକଣ, ଏ ତେଲିଆ ସାରୁ ଲଗେଇଛି।
ହଁ, ତେଲିଆ ପାନ ଖାଇକି ଝାଡ଼ା ଗଲାଣି। ଯାଉ, ବୁଧିଆ ଭାଇ ଯେତେବେଳେ ଆସନ୍ତି, ବୁଧିଆ ଭାଇ କିନ୍ତୁ ଆପଣଙ୍କର ଚ୍ୟାନେଲରେ ବୁଧିଆ ଭାଇ ହେଉଛନ୍ତି କ'ଣ କହିଲେ, ଗୋଟେ ଏଣ୍ଟରଟେନମେଣ୍ଟ, ମାନେ ଆସିଲା ମାନେ ହସ ଲାଗିବ। ହେଲା, ମୁଁ ଦେଖିବାକୁ ବହୁତ ଇଣ୍ଟରେଷ୍ଟ ହୁଏ। ଆଉ ଯେଉଁ ପାନ ଖିଆ ଦାନ୍ତକୁ ଯେଉଁ ହସ, ତାପରେ ସେ ଯେଉଁ କଥା ଗୁଡ଼ା କହନ୍ତି, ଗୋଟେ ନ୍ୟାଚୁରାଲ କଥା ଗୁଡ଼ା, ଯେଉଁଟା ବାସ୍ତବ ଜିନିଷ, ସେ ବାସ୍ତବ ଜିନିଷ ଗୁଡ଼ା। ଦେଖନ୍ତୁ, ଯେଉଁ ଲକଡାଉନ୍ ହେଲା, ଆମେ ବିଚରା ଛଟ ଛଟ ହେଲୁ। କିନ୍ତୁ ହଁ, ଛଟ ଛଟ। ଆଉ କେଉଁଠି କ'ଣ ଯିବୁ? ରୋଡ଼ କରରେ ଘର, ଟିକେ କେଉଁଠି ଗଲା ମାନେ ହେଲା ମାଡ଼। କିନ୍ତୁ ଏଠି ଯିଏ ଯେଉଁଠି ବସିଲା, ମାଇଣ୍ଡଟାକୁ ପୁରା ଫ୍ରି କରିପାରିଲା। ସେ ପୁରା ଟୋଟାଲ ଆମେ ପୁରା 2 ବର୍ଷ କହିବାକୁ ଗଲେ ଟୋଟାଲ କୋମା ହେଇଗଲୁ ଆଉ।
ହଇରାଣ। ଆମ କୋବି ବିଲ। କୋବି ସଇଲାଣି।
ଆଚ୍ଛା।
କୋବି ଆମର ଯୋଉ ସମୟରେ ବାହାରିଲା ଯଦି
4 ଗୁଣ୍ଠ ବିଲରେ ବୁଧିଆ ଭାଇ କୋବି କରି 27,000 ଟଙ୍କା ପାଇଛି, 7,000 ଟଙ୍କା କୋବିରେ ଖର୍ଚ୍ଚ କରିଛି। ଯା, ସତ କଥା ସେ କହୁଛି।
ଯାହା
ତମେ ଯେମିତି ଭିଡ଼ିଓରେ ଦେଖୁଛ, ସେ ସେମିତି, ତାର କିଛି ପରିବର୍ତ୍ତନ ନାହିଁ।
ନାଇଁ, ଯୋଉଟା ସତ ସେଟା ସବୁବେଳେ ସତ କହିବାଟା ଠିକ।
ଆଉ ଅଧିକ କାହିଁ କହିବୁ? ମୁଁ ଯେବେ କହିବି ମୋର 40,000 ବିକ୍ରି ହେଲା, ତମେ କହିବ 2200 ଗଛ ଲଗେଇଥିଲା, 40,000 ବୁଝେଇ କହୁଛି, ମାନେ ସତ ହେଇଥିବ ନା? 2200 ଗଛ ଲାଗିଲା, ଆପଣଙ୍କର ବାହାରିଲା ଅତି ବେଶୀରେ 1500 ଖଣ୍ଡ ଗଛ ବାହାରିଲା, 700 କିଏ ଏଡ଼ିକି ହେଲାନି, ତାର ବଢ଼ି ପାରିଲାନି। ସବୁ ଗଛ ପାଇଁ ଏକ ସାଇଜ୍ ହେଲା କି? ସେ କୋବି ଆଉ କଥା ହବ, ତାକୁ ବେପାରୀ କିଏ ନେବେ? କିଏ ପୋଷିଗଲାଣି। ମୂଷା ଆମର 25ଟା କୋବି ମୂଷା ଖାଇଦେଲା।
ମୂଷା ଏଠି ପୁରା
ଏଇ କଣ ମୂଷା କାଢିଲା, ସେ କଣ ଖୁଣ୍ଟ ସିଧା ଯାଇ ମାଇଲା। ସେ ତାର ସବୁବେଳେ ଯୋଉଟା ଭଲ କୋବି, ସୁନ୍ଦର ହ୍ୱାଇଟ୍ କୋବି, ସେ ସେଇଟାକୁ ହିଁ ଖାଇବ।
ସୁରାଗ କରିଦେଲା। କ୍ୱାଲିଟି ଅଛି ନା?
ସେଇ ଗୋଟାଏ ଥରେ ଖାଇଲେ ଆଉ ଖାଇବ? ବିଲାଙ୍କ କୋବି ପଡିଛି କାଇଁ, ସିଏ କାଇଁ ଗୋଟାକୁ ଖାଇବ? ଆଉଟା ପୁଣି ଖାଇବ। ଯିଏ 25ଟା କୋବି ଖାଇଲା, ଆମର ତ 25 ଦିନ ଭିତରେ କୋବି 20-25 ଦିନରେ କଟା ସରିଗଲା, କିନ୍ତୁ ତା ଭିତରେ ସେ 25ଟା କୋବି ଖାଇଲା। ଯୋଉ କୋବି ଖାଇଲା, ଯାହାର ମୂଲ୍ୟ କି 20 ଟଙ୍କା ଲେଖାରେ 25 ଦିନ
ଲାଷ୍ଟ ଗୁଡ଼ା ଖାଇଦେଲା।
ଫ୍ଲିପକାର୍ଟରୁ ବୁଧିଆ ଭାଇ ବାଇଗଣ ମଞ୍ଜି ମଗାଇଥିଲା, କ'ଣ କହୁଛି ଶୁଣନ୍ତୁ।
ଫାଲତୁ ଜିନିଷ ପୁରା। ସେ ବାଇଗଣ ପୁରା କଳା କଳା ଏଡ଼ିକି ଏଡ଼ିକି ହଉଛି।
ଫାଲତୁ ଜିନିଷ।
ଏଡ଼ିକି ଏଡ଼ିକି ଷଣ୍ଢ ଜଟ ଭଳିଆ ବାଇଗଣ ହଉଛି, ତାକୁ କିଏ ନେବ? କିନ୍ତୁ ଦେଖେଇଦେଲା କେତେ ସୁନ୍ଦର ବାଇଗଣ, କିନ୍ତୁ ବେକାରିଆ ବାଇଗଣ। ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ମୋର ବୋଧେ ମେଡ଼ିସିନ ଦୋକାନ ଯାଇ ଚାରା ମଞ୍ଜି ଫଞ୍ଜି ଆଣି ଫ୍ଲିପକାର୍ଟ କିଏ ପକେଇବ।
ଭେଣ୍ଡି ବଢ଼ିଆ ହେଇଛି। ଇଏ ବୁଧିଆ ଭାଇର?
ନାଇଁ, ଇଏ ଧୁକୁ ଘର ଆମର। ଦେଖୁଥିବେ, ଭୋଜି ଭାତ ପାଇଁ ଆମେ ଖୋଳାଖୋଳି କରିଥିଲୁ, ବର୍ଷା ହେଇଗଲା। ସେ ଭିଡ଼ିଓଟା ବି ଦେଖିଥିବେ।
ବହୁତ ବଢ଼ିଆ ଲାଗିଲା। ଆଜିକାଲି ଦୁନିଆରେ ମୁଁ ଏ ଯୁବ ସମାଜମାନଙ୍କୁ ଗୋଟେ ଅନୁରୋଧ କରୁଛି, କୁପଥଗାମୀ ନ ହେଇକି ସୁପଥଗାମୀ ହୁଅନ୍ତୁ। ମାନେ ସୁପଥଗାମୀ ହେବାର କାରଣ କ'ଣ? ପଢ଼ନ୍ତୁ, କିନ୍ତୁ ପଢ଼ାଟାକୁ ଯେଉଁ କହିବେନି ଯେ ଜଣେ ଗୋଟେ ଇଞ୍ଜିନିୟରିଂ ଚାକିରି ପାଠ ପଢ଼ିଲା ହେଲେ ମୁଁ ଇଞ୍ଜିନିୟରଟେ ହେବି, ଯଦି ତା ଭାଗ୍ୟରେ ଯଦି ନଥିବ, ଅଯଥାରେ ଟାଇମ୍ଟାକୁ ବର୍ବାଦ ନ କରିକି ଯେକୌଣସି ଉପାୟରେ ବିଜନେସ୍ ହଉ କି ଯେକୌଣସି କର୍ମ ଉପରେ ଦୁଇ ପଇସା ରୋଜଗାର କଲେ ତା ପରିବାର ସହିତ ଜନମଙ୍ଗଳରେ ବି କାମରେ ଲାଗିବ।
ନଦୀ କୂଳ ଆଡ଼େ ଯିବା।
ହଁ।
ଆସୁଛ ଏତେ ବାଟରୁ, ଟିକେ ବୁଲି ଦେଇ ପଳେଇବ। ମୁଁ ସକାଳେ ଯାଇଥିଲି, ପୁଣି ଟିକେ ଚାଲନ୍ତୁ।
କରିବାକୁ।
ହଁ, ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲି। ଏଇପଟେ ଚାଲ, ଏଇପଟେ ଯିବା ନଈ କୂଳ ଆଡ଼େ। ନଟ ଆ।
ନଟା ନଟ ଆ ନଟ ହିରୋଟା ନଟ, ତୋ ବୟସ କେତେ ହେଲା? 15। ମୋ ପୁଅ ବୟସ।
ଏଇ ପୋଲରୁ ହିଁ ତ ଷ୍ଟାର୍ଟ ହୁଏ ଭିଡ଼ିଓ।
ହଁ, ଏଇ ପୋଲରୁ ତ।
ଆଉ ଦହିବରା ଏଇଠି ଟିକେ ଖାଇଦେବା, ଖରା ହଉଛି।
ଚଟଣି ନାହିଁ।
ସେ କରିକି ଦେବେନି।
ପାଠ ପଢା ସବୁ ଖାଇଦେଲା ସେ ଗୋଟେ।
ନା ଖାଇଦେଲା ଯଦି।
ନଟ ଗାଧଉଛି କେତେବେଳେ କହିଲ? 2ଟା ବେଳେ।
ହଁ, 2ଟା ବେଳେ। ନଟ ବ୍ୟସ୍ତ ଲୋକ।
ବେଶ।
ଆଉ ପୁଣି ଇଏ ପିଲା ଛୁଆ ଜଞ୍ଜାଳ କରି, ଗାଈ ଗୋରୁ ଜଞ୍ଜାଳ କରି, ବିଲ ବାଡ଼ି କଥା ବୁଝି, ଟିକେ ଟାଇମ୍ ଟିକେ ହେଲେ ଗାଧେଇବା ନା।
ବିଲବାଡ଼ି କାମ ବୁଝି। ନଟ, ଆଉ କ'ଣ ଲାଗିବ? ଆଁ, ଗାଧେଇ ପାଧେଇ ଯାଇ ପଖାଳ ଖଣ୍ଡେ ପୁଣି ଖାଇବୁ ଆଉ।
ଲଙ୍କା ଗୁଣ୍ଡ ଲାଗିବ।
ଲଙ୍କା ଗୁଣ୍ଡ ଲାଗିବ ନା ଦହି ପାଣି ପିଇବୁ? ସକାଳ ଓଳି ବାନ୍ଧିଦବ ନା 4ଟା ବେଳକୁ ଉଠେଇବ, ଦେଖିବ। ସୁଅ ରହିଯାଉଛି ନାଇଁ? ଆଉ ଗୋଟେ ଯୋଡ଼େ ବଡ଼ ଲାଗିଗଲେ ହେଲା ଆଉ।
ନଟ, ଗୋଟେ ଭୋଜି ଗୋଟା କରେ ଏଇ ଟୁଙ୍ଗିରେ।
ତୁ ରୋଷେଇ କରିବୁ ଆଉ କିଏ ରୋଷେଇ କରିବ? ଆଉ ଝାଲ ମଟର ତ ଭଲ ବନେଇକିରି ଖାଉଛ।
ଏ ତେନ୍ତୁଲି ଗଛ ତିନିଟା ଅଛି ସେଠି।
ହଁ, ତିନିଟା ତେନ୍ତୁଲି ଅଛି।
ତେନ୍ତୁଲି ପ୍ରବଳ ହେଇଛି, ପାଚିଯିବ।
ପ୍ରବଳ ପ୍ରବଳ। ଟେକା ମାରିକି ଟେକା ମାରିକି ଖାଉଥିଲେ।
ଏ ଟେକା ପକା ହଉଥିଲା ଏଇ ଗଛ, ଦେଖୁନା କେତେ ପାଚିଛି।
ହଁ, ଏଇଟା ବାଲିଆ ତେନ୍ତୁଲି କି?
ବାଲିଆ ନୁହଁ, ଟିକେ ଖଟା ଟିକେ ଲାଗିବ। ଲକ୍ଷ୍ୟ ଭେଦ ହେଇପାରୁନି ଆଉ।
ହଁ, କଣ
ପଡ଼ିଛି।
ହଁ।
କହିବା ବା ଭର୍ତ୍ତି ହେଇଛି। ସେଇ ତ ଭାରି ଖଟା, ଆଉ ଜୀବନ ନାହିଁ କଣ।
ଦେଖିବା ଟେଷ୍ଟ।
ସିଏ ପୁରା।
ବାବା।
ଆଉ ଏ ନଦୀ କୂଳ ତ, ଆଉ ବରଗଛ ଅଛି, ଏ ଓହଳ ଫୋହଳ ଅଛି। ଏଇଟା ଗୋଟେ ମଜା ଲାଗେ। ଗାଁର ଯୋଉ ଜିନିଷ ଅଲଗା କୋଉଠି ମିଳିବନି।
ଗାଁର ଯୋଉ ଭାଇଚାରା ଆଉ କୋଉଠି?
ଦାଦା, ଖୁଡ଼ି, କକା, ଜେଜ ଯୋଉଠି ଦେଖାହେଲେ ସମସ୍ତଙ୍କ ସହିତ ସମ୍ପର୍କ ଭଲ। ଏ ଚୁଲି ଦିଟା ଏଇଠି ଅଛି, ବୁଝିଲ?
ଆଜ୍ଞା?
ରୋଷେଇବାସ ପାଇଁ।
ହଁ।
ଛିଣ୍ଡିବ ଦେଖିକିରି। ଏ ଟାଣୁଆ ଟାଣୁଆ ଦେଖ, ଏପଟ ଏପଟ।
ହଁ, ମୁଁ ଏମିତି କେତେ କିଲୋ ହେବି?
ଏଗୁଡ଼ା ପିଲାବେଳେ ଆମେ ସବୁ ଖେଳୁଥିଲୁ।
ହଁ, ସିଏ ସମୟ ଚାଲିଗଲା। ମୋର ମନେ ଅଛି, ବାପା ହେରିଆ ଆମର ଯେତେବେଳେ 90 88 ତ ବାପା ଯେତେବେଳେ ଚାକିରି, ସେତେବେଳେ ସେଇ ପିରିୟଡ଼ ଚାକିରି କରିଥିଲେ। ସେ ଯେତେବେଳେ ମାନେ ଟାଇମ୍ ପାଆନ୍ତି, ବିଲ ଫିଲ ଆଡ଼କୁ ଯାଆନ୍ତି। ଆମ ଜେଜ ସେତେବେଳେ ଥିଲେ। ସେତେବେଳେ ସେ ଯେଉଁ ଚାଉଳର ବାସ୍ନା ମୋର ହେତୁ ପାଇଲା ଯେବେଠାରୁ, ମୁଁ ସେବେଠାରୁ ଆମର ବି ଚାଷବାସ ହୁଏ, କିନ୍ତୁ ଏବେ ସମୟାନୁକ୍ରମେ ସେଟା ସବୁ ବନ୍ଦ ହେଇଗଲା। ଆଜ୍ଞା, ଚାଷ ଜମିକି ଖୋଜିଲା ବେଳକୁ ଆଉ ମିଳୁନି, କିଏ କେଉଁଠି ପଶିଛି। ସେତେବେଳର ସେ ଯେଉଁ ମହକ, ଭଲ ମନ୍ଦ କାଇଁ?
ପଖାଳର ବାସ୍ନା ସେତେବେଳେ ଗୋଟେ ଅଲଗା ଟାଇପ୍।
ପଖାଳର ବାସ୍ନା ଏବେ ବି ପଖାଳ, ଯିଏ ଆକ୍ଚୁଆଲି ଓଡ଼ିଆ, ଯିଏ ଓଡ଼ିଆ, ଯାହା ସଂସ୍କୃତି ଓଡ଼ିଶା ସଂସ୍କୃତି, ସେ ପଖାଳକୁ ଆଜି ନୁହଁ, ସେ ସବୁଦିନ ହିଁ ଭଲ ପାଇବ।
ନଟ, ଦୋଳି ଖେଳୁନୁ ଟିକେ।
ମୁଁ ତ ମାନେ ବିଶ୍ୱାସ କରିବେନି, ମୁଁ ଦିନକୁ 3 ଟାଇମ୍ ପଖାଳ ଖାଏ। ମୁଁ ଘରେ କହିଦେଇଛି। ମୁଁ କହିଲି, ମୋ ପାଇଁ ଦିନକୁ 3 ଟାଇମ୍ ପଖାଳ କରିବ, ମୁଁ ପଖାଳ ବ୍ୟତୀତ ଗରମ ଖାଇବିନି। ଆଉ ମୁଁ ବହୁତ ଆଇଁଷ ପ୍ରିୟ।
ଖେଳ ଖେଳ।
ହଁ, ମୁଁ ବହୁତ ଆଇଁଷ ପ୍ରିୟ। ଖାଲି ବାଧ୍ୟରେ ଖାଲି ମଙ୍ଗଳବାର, ଶନିବାର ଆଇଁଷ ଛାଡ଼େ ନା। ସେ ପରିବାର ଆପଣ ଯେତେ
ପିଲାଦିନକୁ ଉପଭୋଗ କରୁଛି ନଟ।
ହଁ।
ଠିକ ନା ନାଇଁ ଭାଇ?
ନା, ଏଇଟା କିନ୍ତୁ ସତ ଆଉ।
ସତ।
ଉପଭୋଗ କରୁଛି କ'ଣ, ଆପଣ ତାକୁ ଶିଖେଇ ସାରିଲେଣି ଯେ ଇଏ ସମୟ କାଲି ଆଉ ଆସିବନି।
ନଦୀ କୂଳ ତ ବୁଲା ହେଇଗଲା, ଏବେ ବାହାରିବା।
ଏଥରକ ଯିବା।
ଯାହା ହଉ, ବହୁତ ଦିନର ପ୍ରତୀକ୍ଷାର ଅନ୍ତ ହେଲା।
ନମସ୍କାର, ଆଜିର ବ୍ଲଗ ଏଇଠି ଶେଷ ହେଲା। ନେକ୍ସଟ ବ୍ଲଗ ସାରେ ତାଙ୍କର ଟାଇମ୍ ଦେଖିକିରି ବାହାର କରିକି ଦେଖେଇବେ।
ଯିବା ନଟ, ଯିବା। ଆଜି ଧନ ଲିଟିଲ ତ ନାହାନ୍ତି।
ହଁ, ସେ ପୁରା ବହୁତ miss ହେଲା।
ସେ ମାମୁଁ ଘରକୁ ଯାଇଛନ୍ତି ଧନ ଲିଟିଲ।
ବହୁତ ମିସ୍ କଲି ତାଙ୍କୁ।
ସେ କାଲି ଠାରୁ ବାହାରିବେ।
ଆଉ ଦେଖିବା, ଆଉ ଠାକୁର କରନ୍ତୁ ଟିକେ ଟାଇମ୍ ଟିକେ ବାହାରୁ। ଜାଗା ତ ଦେଖିକି ଆସିଲି କେବଳ ଗାଁ ବୁଲିବା ପାଇଁ। ମୁଁ ଗାଁ ବୁଲିବା ପାଇଁ ପାରାଦ୍ଵୀପରୁ ଆସିଛି। କେବଳ ଗାଁକୁ ଭଲ ପାଉଛି ବୋଲି ଗାଁ ବୁଲିବା ପାଇଁ କେବଳ ଆସିଛି। ଆଉ ଏ ଯେଉଁ ବନ୍ଧୁ ଆମର ଜଣେ ପୁରା ବହୁତ ହୃଦୟର, ବହୁତ ପରିଷ୍କାର ହୃଦୟର, ବହୁତ ଜଣେ ଭଲ ଲୋକ, ଭଲ ବନ୍ଧୁ।
ପୁଣି କେବେ ଦେଖା ହବ?
ହଁ, ମୁଁ କହିଲି ଡିସେମ୍ବର ନୂଆ ବର୍ଷକୁ ଆସିବି କମ୍ପଲସରି। ଜାଗା ମୋତେ ଭଲ, ମୁଁ ଟିକେ ବେଶୀ ବୁଲିବାକୁ ଭଲ ପାଏ। ମୁଁ ବହୁତ ଏବେ ସିନା ଟାଇମ୍ ହେଉନି, ବୁଲି ପାରୁନି, କିନ୍ତୁ ମୁଁ ବୁଲିବି ମାନେ।